କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଡ୍ରାଇଭର ମହାସଂଘ ସହ ପରିବହନ ମନ୍ତ୍ରୀ ଆଲୋଚନା କରି ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବାକୁ ବାଚସ୍ପତିଙ୍କ ରୁଲିଂ।
ଡ୍ରାଇଭର ଆନ୍ଦୋଳନର ପ୍ରଭାବ, କାଲି ସୁଦ୍ଧା ରାଜ୍ୟରେ ସରିଯାଇପାରେ ପେଟ୍ରୋଲ ଓ ଡିଜେଲ ଷ୍ଟକ୍। ପରିବା ଦର ବି ଆକାଶ ଛୁଆଁ। ଏପଟେ ବସ୍ଷ୍ଟାଣ୍ଡରେ ଅଟକିଛି ଶହ ଶହ ବସ୍, ଯାତ୍ରୀ ହନ୍ତସନ୍ତ। ଘରୋଇ ବସ୍ ମାଲିକ ସଂଘର ବୈଠକରେ ଆଲୋଚନା।
ଆନ୍ଦୋଳନ ବେଳେ ଜୟପୁରରେ ସହଯୋଗ କରୁନଥିବା ଡ୍ରାଇଭରଙ୍କୁ ମାଡ଼ ଅଭିଯୋଗ। ପ୍ରତିବାଦରେ ଟାଉନ ଥାନା ଘେରିଲେ ଶହ ଶହ ଡ୍ରାଇଭର। ଏପଟେ ଡିଜିପିଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିଲେ ସ୍ମାର୍ଟ ସିଟି ଅନଲାଇନ ଅଟୋ ଚାଳକ ସଂଘ।